ଏଭଳିଆ ଲୋକକୁ ପୃଥିବୀରେ କିସ ବେ, ତାଙ୍କୁ ନର୍କରେ ବି ଜାଗା ମିଳିବା କଥା ନୁହେଁ। ଶଳା, ଯୋଉ ବାପା ମା ଛୁଆ ବେଳେ ତ ଗାଣ୍ଡି ସଫା କରିକି, ତ ଗୁହ ସଫା କରିକି, ତ ମୁତ ସଫା କରିକି ତ ଦେମି ଶଳା ଆଖି ତଳେ ବାଉଆ ଛଟ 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 କରିକି ମୁତିବୁ। ଏକ ଦେମି ଶଳା ଆଖି ତଳେ ବାଉଆ ଛଟ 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 କରିକି ମୁତିବୁ।
ତ ଗାଇଜ, ଏଇ ଡାଇଲଗଟା ଶୁଣିବା ପାଇଁ ମୁଁ ଭିଡ଼ିଓ ପ୍ରାୟ 5ରୁ 10 ଥର ଦେଖି ସାରିଲିଣି।
ଏକ ଦେମି ଶଳା ଆଖି ତଳେ ବାଉଆ ଛଟ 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 କରିକି ମୁତିବୁ।
ଏକ ଚାବୁଡ଼ା ଦେବି ବାଁ ହେତ୍ୟା ଛଡ଼ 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 କରି ମୁତି ପକେଇବୁ ଏଇଟା। ତ ହେ ଗାଇଜ, ନମସ୍କାର, welcome back to Odia Saga. ମୁଁ ଆପଣଙ୍କର ମାମୁଁ ପୁଅ ଭାଇ, ଦାଦା ପୁଅ ଭାଇ, କେହି ନହେଲେ ବି କିଛି ଫରକ ପଡ଼େ ନାହିଁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ସୋ ଗାଇଜ, ଚାଲନ୍ତୁ ଆଉ ଡେରି ନ କରି କାର୍ଯ୍ୟକ୍ରମରେ ଆଗକୁ ବଢ଼ିବା। ତ ଗାଇଜ, ଆଜିର ଭିଡ଼ିଓରେ ଜାଣିପାରୁଥିବେ, ଆଜକୁ 5 ଦିନ ତଳେ, 5ରୁ 6 ଦିନ ତଳେ ଅନଟ୍ୟାଲେଣ୍ଟେଡ୍ ଗାଇ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟିଏ ଭିଡ଼ିଓ ପଡ଼ିଥିଲା, ଯେଉଁଥିରେ କି ଗୋଟିଏ ପୁଅ ତାର ବାପା ମାଆକୁ ଗୋଟେ ବୃଦ୍ଧାଶ୍ରମ ଆଗରେ ଲାଇକ୍ ତାଙ୍କର ବ୍ୟାଗ୍ ଯାହା ବି ତାଙ୍କର ଥିଲା ଜିନିଷପତ୍ର ଫୋପାଡ଼ି ଦେଇକି ଚାଲି ଯାଉଛନ୍ତି। ତ ସେମିତି କିଛି ଭିଡ଼ିଓ ଗାଇଜ୍, ଆଉ ଅନଟ୍ୟାଲେଣ୍ଟେଡ୍ ଗାଇ ଏମିତି ଶୋଧିଛନ୍ତି, ମୋତେ ଲାଗୁନି ଏ ଭିଡ଼ିଓଟି ତାଙ୍କ ପୁଅ ପାଖରେ ପହଞ୍ଚି। ତ ଯାହା ହଉ, ସେଥିରେ ଆଉ ଖୋଲତାଡ଼ ନ କରି ଚାଲନ୍ତୁ ଭିଡ଼ିଓଟା ଦେଖିବା ଗାଇଜ୍। सावन आया ऐसे दिल भर गया। ସୋ 18+ ଦେଖନ୍ତୁ, बुढ़ापा में।
நான் உன்னை என்னைக்குமே கஷ்டப்படுத்த மாட்டேன். யாரையும் உன்னை கஷ்டப்படுத்த விட மாட்டேன்.
ଫାର୍ଷ୍ଟ ଗାଇଜ୍, ମୁଁ ଡାଉଟ୍ କଲି, ଭାବିଲି ବୋଧେ ଭିଡ଼ିଓଟା ଲାଇକ୍ ଆଉ କିଏ ଆଣିକି ଛାଡ଼ୁଛି, ବୋଧେ ପୁଅ ହେଇନଥିବ। ବଟ୍ ଆଉ କିଏ ଯଦି ତାଙ୍କୁ ଆଣିବ ଛାଡ଼ିବା ପାଇଁ ଲିଫ୍ଟ ଦେଇଥିବ, ତ ଏମିତିକା ବ୍ୟାଗ୍ ପତ୍ର କେବେ ଫୋପାଡ଼ିବ? ତ ଏଇଥିରୁ କନଫର୍ମ ହେଲା ଯେ ସେ ତାର ନିଶ୍ଚୟ ଗୋଟେ ପୁଅ ହେଇଥିବ। ସୋ ଦେଖନ୍ତୁ ମଉସା ମାଉସୀଙ୍କର ବୟସ ଗାଇଜ୍ 80+, କେତେ ଦିନ ବଞ୍ଚିବେ? ପାଖ ରଖିକି ତାଙ୍କୁ ଯଦି ଟିକେ ତାଙ୍କର ସେବା ଶୁଶ୍ରୂଷା କରନ୍ତେ। ଏଇ ଯେଉଁ ଆଖିର ଲୁହ ଗାଇସ୍, ଗୋଟେ ଠୋପା ଯଦି ତଳେ ପଡ଼ିବ, ସେ ପୁଅ ସତରେ କ'ଣ ଗାଇସ୍ ଆପଣମାନେ ଭାବୁଛନ୍ତି ଖୁସି ରହିପାରିବ? I don't think so.
ଦେଖିଲ, ଇଏ ହଉଛି ଗୋଟେ
ଏବେ ଏଇଠୁ ବନ୍ଦ କରିଦେବା ଗାଇସ୍। ତ ଭାଇର ଭାଷା ଯେତେବେଳେ ବାହାରିବ ଆଉ କାନ ଯଦି ଆପଣ ରେଡ଼ି ଅଛନ୍ତି ଶୁଣିବା ପାଇଁ, କାନରୁ ତଡ଼ା ଖସିଯିବ।
ଯୋଉ ବାପା ମା
ତଳେ ମୁଁ ଡେସ୍କ୍ରିପସନରେ ଭାଇର ଲିଙ୍କ୍ ଦେଇଛି, ଯଦି ଭିଡ଼ିଓଟି ନ ଦେଖିଥିବେ ଉଦିତ ଭାଇର ଟ୍ୟାଲେଣ୍ଟେଡ଼ ଗାଇ ଚ୍ୟାନେଲରେ ଭିଡ଼ିଓଟି ଦେଖିଦିଅନ୍ତୁ। ଭାଇର ଭାଷା ପୁରା ହାର୍ଡ଼ କୋର୍, ହାଇ ଲେଭେଲର ଭାଷା।
ଏଡ଼ିକିଟିରୁ ଏଡେ କରୁଛନ୍ତି। ଆଜି ଯେ ଗାଡି ଚଲଉଛୁ, ଆଜି ଯେ କାମ କରୁଛୁ, ଜବ୍ କରୁଛୁ, ପଇସା ଇନକମ କରୁଛୁ, ମାଇକିନାକୁ ନେଇକି ଏସ୍ କରୁଛୁ, ଯୋଉ ବାପା ମା ତାକୁ ଜନ୍ମ ଦେଇକି ଆଖି ଦେଇକି ଏ ଦୁନିଆକୁ ଆଣିଛନ୍ତି, ଆଜି ସେଇ ପୁଅ ସେଇ ବାପା ମାକୁ ଆଣିକି ବୃଦ୍ଧାଶ୍ରମରେ ଛାଡି ଦଉଛୁ।
ପଇସା ଇନକମ୍ କରୁଛୁ,
ଜାଣିପାରୁଛୁ?
ତ ଏଇ ଲାଇନଟା ଭାଇର ବଢ଼ିଆ ଲାଗିଲା।
ଏଭଳିଆ ଲୋକକୁ ପୃଥିବୀରେ କିସ ବେ, ତାଙ୍କୁ ନର୍କରେ ବି ଜାଗା ମିଳିବା କଥା ନୁହେଁ। ଶଳା, ଯୋଉ ବାପା ମା ଛୁଆ ବେଳେ ତ ଗାଣ୍ଡି ସଫା କରିକି, ତ ଗୁହ ସଫା କରିକି, ତ ମୁତ ସଫା କରିକି, ତୋତେ ଖୁଆଇ ପିଆଇ, ନିଜେ କେଇଠି କେଇଠି କାହାଘର କଣ କାମ କରି କୁରାଇକି ତୋତେ ପାଠ ପଢେଇକି ତୋତେ ଏତେ ବଡ ମଣିଷ କରିଛନ୍ତି। ତୁ ଚାକିରି କରିଲୁ, ଗାଡି କିଣିଲୁ, ମାଇକିନାକୁ ବାହା ହେଲୁ, ଆଜି ସେଇ ବାପା ମାକୁ ମାଇକିନା ବୁଦ୍ଧିରେ 2 ଦିନର ଝିଅ ପାଇଁ ତୁ ତୋର 60 ବର୍ଷର ମା ଆଉ ବାପାକୁ ନେଇକି ବୃଦ୍ଧାଶ୍ରମ ଛାଡୁଛୁ।
ଷ୍ଟପ୍ ବାଇ ଷ୍ଟପ୍ କାନରୁ କାଢ଼ିଦେବା, ନହେଲେ ମୋ ଗିରି ଖସି ପଡ଼ିବ ରେ ବାବା। ପଜ୍ କରିଦଉ।
ଏକ ଦେମି ଶଳା ଆଖି ତଳେ ବାଉଆ ଛଟ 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 କରିକି ମୁତିବୁ। ଏକ ଦେମି ଶଳା ଆଖି ତଳେ ବାଉଆ ଛଟ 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 କରିକି ମୁତିବୁ।
ତ ଗାଇଜ, ଏଇ ଡାଇଲଗଟା ଶୁଣିବା ପାଇଁ ମୁଁ ଭିଡ଼ିଓ ପ୍ରାୟ 5ରୁ 10 ଥର ଦେଖି ସାରିଲିଣି।
ଏକ ଦେମି ଶଳା ଆଖି ତଳେ ବାଉଆ ଛଟ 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 କରିକି ମୁତିବୁ।
ଏକ ଚାବୁଡ଼ା ଦେବି ବାଁ ହେତ୍ୟା ଛଡ଼ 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 କରି ମୁତି ପକେଇବୁ। ଏଇ ଡାଇଲଗଟା ଦେଖିବା ପାଇଁ ଭାଇର ଭିଡ଼ିଓ ଆଜି ମାନେ ଲାଗୁଛି ୱିକେଣ୍ଡଟା ବୋଧେ ମୁଁ ଭାବିଥିଲି ଯିବି ବୋଲି ଦେଖିବା ପାଇଁ ଆମର ମୁଭିଟା, ଲାଇଗର ମୁଭି, ବଟ୍ ମୁଁ ଉଦିତ ଭାଇର ଭିଡ଼ିଓ ଆଜି ଦିନ ସାରା ଦେଖୁଛି।
ଯେତେବେଳେ ଆମେ ଛୁଆ ଥାଉ, ଆମର ଟିକେ ବି କିଛି ହେଇଯାଏ ନା, ମା ଆସିକି ଆମକୁ ସାଙ୍ଗେ ସାଙ୍ଗେ କୁଣ୍ଡେଇ ନିଏ, ତା କୂଳରେ ଆଉଁସେ। ଜ୍ୱର, ଥଣ୍ଡା, ମୁଣ୍ଡ ବିନ୍ଦୁ ଯାହା ବି କିଛି ହଉ, ମା ଆମକୁ ତା କୂଳରେ ଶୁଏଇକି ସାଙ୍ଗେ ସାଙ୍ଗେ ମେଡିସିନ ଫେଡିସିନ ଏଟା ସେଟା କଣ କଣ ଆଣିକି ଆମକୁ ଭଲ କରିବା ପାଇଁ ଚେଷ୍ଟା କରେ। ଆଗେ ମୋ ପୁଅ କେମିତି ଭଲ ହବ, ଆଗେ ମୋ ଛୁଆ କେମିତି ଭଲ ହବ। ଆଉ ଆଜି ସେଇ ଛୁଆ ଏତେ ବଡ ହେଇଯାଇଛି, ତା ମୁଣ୍ଡକୁ ଏତେ ହାତ ପାଇଯାଇଛି, ସେଇ ମାକୁ ଆଉ ବାପାକୁ ନେଇକି ବୃଦ୍ଧାଶ୍ରମରେ ଛାଡି ଦଉଛୁ। ୱାରେ ପୁଅ ବାহ, ତ ଗାଣ୍ଡରେ ଶଳା କଉଡିଆ ବୁଢା ଆଉ ରଣା ସାପ ଫୋଁ ଫୋଁ କରି ଖୁମ୍ପିବା କଥା। ୱାରେ ବାହ, ଯୋଉ ଲୋକ ତୋତେ ଏ ଦୁନିଆକୁ ଆଣିଛି ଭଗବାନଠୁ ବି ବଢିକି, ତୁ ସେଇ ଲୋକକୁ ନେଇକି ବୃଦ୍ଧାଶ୍ରମରେ ଛାଡୁଛୁ।
ୱାରେ ପୁଅ ବାह।
କି ମରିଯିବୁ ତୁ। ରାତିରେ ଶୋଇଥିବୁ, ସାପ ଆସିକି ତୋ ସୁନା ଅଗର ଖୁମ୍ପିବ ଶଳା। ହଗିତେ ଯାଇଥିବୁ, ଗାଣ୍ଡିର ଗୁହ ବାହାରିବା ପୂର୍ବରୁ ରକ୍ତ ବାହାରି ଆସିବ, ତ ଗାଣ୍ଡି ଭିତରେ ସାପ ଗଳିଯିବ। ତତେ ସାପର ଅଭିଶାପ ଦଉଛୁ।
ହଗିତେ ଯାଇଥିବୁ, ଗାଣ୍ଡିରେ ଗୁଆ ମାରିବା ଆଗରୁ। ସୋ ଭାଇ, ସାପ ଅଭିଶାପ ଶୁଣିଛନ୍ତି? ଉଦିତ ଭାଇ ଗୋଟେ ସାପ ଅଭିଶାପ ଦେଉଛନ୍ତି। ଏମିତିକା ଭୁଲ ଯେଉଁ ପୁଅମାନେ କରିବେ, ଯଦି ଝାଡ଼ା ଯାଇଥିବେ, ଝାଡ଼ା ଯିବା ଆଗରୁ ସାପ ପଶି ଯାଇଥିବ, ସାବଧାନ ସମସ୍ତେ। ତ ମା ବାପାଙ୍କୁ କଷ୍ଟ ଦେବା ଆଗରୁ ଥରେ ଉଦିତ ଭାଇର ଭିଡ଼ିଓଟା ଦେଖିନିଅ।
ଗୋଟେ କଥା ମନେ ରଖବେ, କାଲିକି ତୋ ଛୁଆ ବି ବଡ ହବ, ଆଉ ତୋ ଛୁଆ ଯେତେବେଳେ ବଡ ହବ ନା, ତୁ ବୁଢା ବୁଢୀ ହେଇଯିବୁ, ତୋ ସ୍ତ୍ରୀ ସାଙ୍ଗର ତୋରି ଛୁଆ ତତେ ଘରୁ କରିବ ଭଡୁଆ। ଗୋଟେ ଫ୍ୟାକ୍ଟ କଥା ଦେଖ, ଯେତେବେଳେ ତମେ ଛୁଆ ଥାଅ, ସେଇ ବାପା ମା ତମେ ହଗ ମୁତ ବିଛଣାର ଯାହା ବି କିଛି କର, ସବୁ ଆଖି ବନ୍ଦ କରିକି ସଫା କରନ୍ତି। ଆଉ ଯେତେବେଳେ ସେଇ ବାପା ମା ବୁଢା ହେଇଯାଆନ୍ତି, ଚାଲି ଚୁଲା ପାରନ୍ତିନି, ହାତ ଗୋଡ ବନ୍ଦ ହେଇଯାଏ, ସେଇ ବାପା ମା ଯେତେବେଳେ ବିଛଣାରେ ଝାଡା ପରିଷ୍କାର କରିଦିଅନ୍ତି, ସେଇ ପୁଅ ତାକୁ ସଫା କରିବା ପାଇଁ, ତାକୁ ପରିଷ୍କାର କରିବା ପାଇଁ ଇନକାର କରିଦିଏ, ତାକୁ ଘୃଣା ଲାଗେ, ଆଉ ମା ବାପାକୁ ନେଇକି ବୃଦ୍ଧାଶ୍ରମରେ ଛାଡିଦିଏ। ଭଡୁଆ, ଛୁଆ ବେଳେ ଯେତେବେଳେ ତମ ଗାଣ୍ଡି ସଫା କରୁଥିଲେ ତମ ବାପା ମା, ସେତେବେଳେ ତ କାହିଁ ବାପା ମାକୁ ଘୃଣା ଲାଗୁନଥିଲା। ଆଉ ଆଜି ଯେତେବେଳେ ବାପା ମା ବୁଢା ହେଇଗଲେ, ସେତେବେଳେ ତୁମେ ତାଙ୍କ ଯତ୍ନ ନେବା ପାଇଁ ତମ ଗାଣ୍ଡି ଫାଡୁଛୁ। ମୋର ଏ କଥା ସମସ୍ତଙ୍କୁ କଡୁଆ ଲାଗିପାରେ, ସମସ୍ତଙ୍କୁ ଖରାପ ଲାଗିପାରେ, କିନ୍ତୁ ଏଇଆ ହିଁ ସତ। ଛୁଆ ବେଳେ ବାପା ମା ଗାଣ୍ଡି ସଫା କରୁଥିଲେ, କିନ୍ତୁ ସେଇ ବାପା ମା ବୁଢା ହେଲା ପରେ ଯେତେବେଳେ ଖଟରୁ ଉଠି ପାରନ୍ତିନି ଆଉ ସେମାନେ ବିଛଣାରେ ଝାଡା ପରିଷ୍କାର କରିଦିଅନ୍ତି, ସେଇ ଛୁଆ ତାଙ୍କ ଡ୍ରେସ ସଫା କରିବା, ତାଙ୍କ ଖଟ ସଫା କରିବା, ତାଙ୍କ ଯତ୍ନ ନେବା ଭୁଲିଯାଏ। ଆଉ ଯେତେବେଳେ ସେଇ ଛୁଆ ଛୁଆ ବେଳେ ହଗିକି ଚେରକଟି ଦଉଥିଲା ଖଟ ଉପରେ, ସେଇ ବାପା ମା ସଫା କରୁଥିଲେ, ସେତେବେଳେ ତାକୁ ଘୃଣା ଲାଗୁନଥିଲା। ଶଳା ଏକ ନମ୍ବର ଭଡୁଆ ପୁଅ। ଏ ପୁରା ଦୁନିଆରେ ଏମିତି କେହି ନାହିଁ ଯେ ବାପା ମାର ଜାଗା ନବ। ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହୁଛୁ, ପାରୁଛ ଯଦି ଖାତା କଲମ ଖୋଲିକି ଲେଖିନିଅ। ହଜାରେ ଝିଅ ମିଳିବେ, ହଜାରେ, କିନ୍ତୁ ବାପା ମା ମିଳିବେନି ବେ। ବାପା ମା ସେଇ ଗୋଟେ। ଯୋଉମାନଙ୍କର ବାପା ଆଉ ମା ନାହାନ୍ତି ନା, ଥରେ ତାଙ୍କୁ ଯାଇକି ପଚାର କେମିତି ଲାଗେ।
କଡ଼ୁଆ ଲାଗିବ।
ସେଇମାନେ ଠିକ ଭ୍ୟାଲ୍ୟୁ ଜାଣିଛନ୍ତି ବାପା ମାର। ଆଉ ଯେଇ ଛୁଆମାନଙ୍କ ପାଖରେ ବାପା ମା ଅଛନ୍ତି, ସେମାନେ ଭ୍ୟାଲ୍ୟୁ ବୁଝି ପାରୁନାହାନ୍ତି ବାପା ମାର। ମା ଯେତେବେଳେ ରାତିରେ ଫୋନ ମାରି ଡାକିଦବ, ଛୁଆ କେଇଠି ଅଛୁ, ଏତେ ପର୍ଯ୍ୟନ୍ତ କିସ କରୁଛୁ, ଲେଟ୍ ହଉଛୁ କଣ ପାଇଁ, ସେଇ ଛୁଆ ସାଙ୍ଗେ ସାଙ୍ଗେ ଝାଡି ଖିଙ୍ଗାଡିକି ମାକୁ ଗାଳି ଦବ, ତୁ ରଖ, ମୁଁ ଯାଉଛୁ, ବାରମ୍ବାର କଣ ଫୋନ ମାରୁଛୁ, ଏମିତି ସେମିତି। ଆଉ ସେଇ ଜାଗାର ତା ଗାର୍ଲଫ୍ରେଣ୍ଡ ଫୋନ ମାରୁ, ହଁ ଗେଲୁ, ମୁଁ ଯାଉଛୁ। ଯିଏ ମା ବାପାର ନୁହେଁ, ସିଏ କେହି ଆଉ ଯଦି ଏ ଭିଡିଓ କିଏ ଅଙ୍କଲ ଆଣ୍ଟି ଦେଖୁଛ ଆଉ ଅଙ୍କଲ ଆଣ୍ଟି ତମକୁ ଖରାପ ଲାଗୁଛୁ, ତ ଅଙ୍କଲ ଆଣ୍ଟି, ତମ ପୁଅ ଯେତେବେଳେ ତମକୁ ସେଇ ବୟସରେ ତମ ଗାଣ୍ଡରୁ ଗୁଇଠା ମାରି କାଢିବ ନା, ସେତେବେଳେ ମୋର ଏଇ ସବୁ କଥା ତମେ ବୁଝିପାରିବ।
ବାପା ମା ମିଳିବେନି
ଏମାନଙ୍କୁ ଶଳା ଭାଷା ଦରକାର, ଆଙ୍କୁ ଭାଷା କହିବା ଦରକାର, ଏମାନେ ଯୋଗ୍ୟ ଭାଷା ଶୁଣିବାର।
ସୋ ଗାଇଜ୍, ଭିଡ଼ିଓରେ ଭାଇ ତ ଯେତିକି ଇମୋସନାଲ୍ ଅଛି, କଥା ବି ଉଦିତ ଭାଇ ବହୁତ ବଢ଼ିଆ ଲାଇକ୍ ଇମୋସନାଲ୍ କଥା କହିଛନ୍ତି। ଦେଖିପାରୁଥିବେ, ମୋତେ ମାନେ ଇମୋସନାଲ୍ ମୁଡ଼ରେ ମୁଁ ପଳେଇଥିଲି ଭିଡ଼ିଓ ଦେଖିଲା ପରେ। ତ ଚାହୁଁନି ଭିଡ଼ିଓରେ ଆଗକୁ ବଢ଼ିବା ପାଇଁ। ତ ଇମୋସନାଲ୍ ଆପଣ ଦେଖିକି ତାଙ୍କ କଥା ଶୁଣି ଇମୋସନାଲ୍ ହେବେ, ପ୍ଲସ୍ ତାଙ୍କର ଯେଉଁ ଭାଷା, ଯେଉଁ ଆଡ଼ଜେକ୍ଟିଭ୍ ଗୋଟେ ଗୋଟେ ସେ ଆଡ଼୍ କରିଛନ୍ତି, ତ ସେଇଟା ଶୁଣିକି ବି ଆପଣଙ୍କର ମନ ପୁରା ମୁଗ୍ଧ ହେଇଯିବ। ତ ଯଦି ଭିଡ଼ିଓଟା ଦେଖିନାହାନ୍ତି, ପୁରା ଦେଖିଦିଅନ୍ତୁ, ତଳେ ଲିଙ୍କରେ ଅଛି, ଆଉ ତାଙ୍କୁ ସପୋର୍ଟ କରନ୍ତୁ। ଓଡ଼ିଆ ସାଗା ଚ୍ୟାନେଲକୁ ବି ଟିକେ ସପୋର୍ଟ କରନ୍ତୁ। ତ ଆଶା କରିବି କି ଏମିତିକା କାହା ସହିତ ନ ହଉ, କେହି ପୁଅମାନେ ନ କରନ୍ତୁ। ସ୍ପେଶିଆଲି ସମସ୍ତେ ଯେଉଁମାନେ ବି ମୋର ଭିଉଅର୍ସ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ତ ସମସ୍ତେ ସମସ୍ତଙ୍କୁ ଲାଇକ୍ ପ୍ୟାରେଣ୍ଟସ୍ମାନଙ୍କୁ ଭଲ ପାଅ, ତ ଏମିତି ଲାଇକ୍ ଅଣଦେଖା କରନ୍ତୁନି। ତ ଆଶା କରିବି ଆଜିର ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ବହୁତ ବଢ଼ିଆ କମେଡ଼ି ରିଭ୍ୟୁ ରିଆକ୍ସନ୍ ଭିଡ଼ିଓରେ। ତ till that time, keep watching Odia Saga. Bye bye.